ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ତ ବସିଛି ରୋଷେଇ ଘରେ ଆଉ ତରକାରୀ ବନାଉଛି। ଆଉ ତରକାରୀ ହେଇନାହିଁ ଆଉ ଭାତ ବି ଖାଇନାହିଁ। ଆଉ ଇଆଡ଼େ ଦେଖ ରୋଷେଇ ଘରେ। ଆଉ ଏଇଟା ଆମର ରାତିର ତରକାରୀ, ଦେଖ ବନ୍ଧାକୋବି ଶାଗ। ଆଉ ଏଠି ଦେଖ ଭେଣ୍ଡି, ଏଇଟା ଭେଣ୍ଡି, ଏଇଟା ରାତିର। ଆଉ ଇଆଡ଼େ ଦେଖ, ଇଆଡ଼େ ବନାଉଛୁ ଅମୃତଭଣ୍ଡା ବନେଇବା, ହେଇନାହିଁ। ଆଉ ଇଆଡ଼େ ଲଙ୍କା ପିଆଜ କାଟି କରି ରଖିଛୁ। ଇଆଡ଼େ ଏଇସବୁ ଧୋଇ ଧୋଇ କରି ରଖିଛି, ତ ଏଇସବୁ ରଖିକଛି। ଝରକା। ଆଉ ଇଆଡ଼େ ମାଉସୀ ଅଛନ୍ତି, କ'ଣ କରୁଛନ୍ତି? ଭୋକ ଲାଗୁଛି। ଆଉ ଆମର ତରକାରୀ ତ ହେଇନାହିଁ, କେତେବେଳେ ହେବ? ମାଉସୀ କହୁଛନ୍ତି ସେଇଟା ରାତି ଖାଇବା, ବନେଇ କରି ଏମିତି ଛାଡ଼ିଦେବା, ତାପରେ ଏଇ ରାତିର ତରକାରୀ ସାଙ୍ଗରେ ଖାଇଦେବା ଭାତ କହୁଛନ୍ତି। ଦେଖିବା କ'ଣ ହେଉଛି, ଲେଟ୍ ଲାଗିବ, ହେଉନାହିଁ ଏବେ, କେତେବେଳେ ହେବ ଦେଖିବା। ସେଇ ଅମୃତଭଣ୍ଡା ବନାଉଛି, ସେଇଟାରେ ଖାଇବା କି ଏଇଟା ରାତିର ସବଜିରେ ଖାଇଦେବା। ଲେଟ୍ ହେବ ହେଲେ ରାତିର ସବଜିରେ ଖାଇଦେବା ଭାତ। ଆଉ ଭୋକ ବି ଲାଗୁଛି, ଦେଖିବା କେତେ ଲେଟ୍ ଲାଗୁଛି। ଇଆଡ଼େ ମାଉସୀ ଆସିଗଲେ। ଅଙ୍ଗୁର ଦେଖ, ଦୁଇ ପ୍ରକାର। ଇଆଡ଼େ ଧୋଉଛି, ଦିଅ ଟିକେ। ଇଆଡ଼େ ଖାଉଛନ୍ତି, ଇଆଡ଼େ ଖାଉଛନ୍ତି ଅଙ୍ଗୁର। ଆଉ ଇଆଡ଼େ ମୁଁ ବି ଖାଇବି ଏଇଟା। ଫୋନ୍ ଆସିଲା, ଆଉ କିଏ ଫୋନ୍ କଲେ? ସେମିତି ଦୌଡ଼ି କରି ଯାଇ ପଡ଼େ ଫୋନ୍ ଆସିଲେ। ସେଆଡ଼ୁ ଫୋନ୍ କରୁଛନ୍ତି ବାହାରୁ। ଏଇଟା ଗଛ ସାଡ଼େ ବାହାରେ। ଫୋନ୍ ଆସିଲେ ଏମିତି ଦୌଡ଼ି କରି ଯାଇ ପଡ଼େ। ତ ସାଙ୍ଗମାନେ, ମୁଁ ଖାଇସାରେ। ତ ସାଙ୍ଗମାନେ, ମୁଁ ଏଇ ପ୍ଲେଟ୍ ସବୁ ପୋଛାପୋଛି କରିକି ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ସାଙ୍ଗମାନେ, ମୁଁ ଏଇଠି ଥିଲା ସବୁ ବାସନ ପୋଛାପୋଛି କରିକି ରଖିଦେଲି। ଆଉ ଇଆଡ଼େ ତ ଆମର ହେଇନାହିଁ, ତ ଯିବା ରାତିର ତରକାରୀ ଅଛି, ସେଇ ତରକାରୀ ଭାତ ଖାଇଦେବା। ସେଇଟା ତ ହେଇନାହିଁ, ଏବେ ବହୁତ ଲେଟ୍ ହେଇଯିବ। ବନ୍ଦ କରିଦେବା ଲାଇଟ୍। ଆଉ ଇଆଡ଼େ ଅଛି ଆମ ରୁମ୍, ଏଇଠି ଆଣିକରି ରଖିଛୁ। ଏଇଟା ଭାତ। ଆଉ ଏବେ ଆମେ ଖାଇବା ଭାତ। ସାଙ୍ଗମାନେ, ମୁଁ ଆଉ ମାଉସୀ ଦୁଇ ଜଣ ଭାତ ଖାଇକରି ସରାଇଲୁ। ଆଉ ଏବେ ବସିଛି ଦେଖ, ଆଉ ଏବେ ଜଷ୍ଟ ଖାଇକରି ସରାଇଛି। ଆଉ ସିଆଡ଼େ ଦେଖ, ଇଆଡ଼େ ବାକେଟରେ କପଡ଼ା ଅଛି, ତ ସେଇ କପଡ଼ା କାଚି କଛି ଏବେ। ଆଉ ଏବେ ବସିବି ନାହିଁ, ଏବେ କପଡ଼ା ଆଗେ କାଚିବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଇଆଡ଼େ ଅଛି ଦେଖ କେତିକି କପଡ଼ା, ତ ଏଇଟା ମୁଇଁ କାଚିବି, ଜଲ୍ଦି ଜଲ୍ଦି କାଚିଦେବି। ଏବେ ଜଷ୍ଟ ଭାତ ଖାଇଛି। ତ ସାଙ୍ଗ।
ମାନେ ମୁଁ କପଡ଼ା ସବୁ ଧୋଇକରି ଶୁଖେଇଦେଲି ଆଉ ଏବେ ପାଣି ପିଇବି, କାହିଁକି ନା ଭାତ ଖାଇକରି ପାଣି ବି ପିଇ ନାହିଁ। ଏଇଟା ଗିଲାସ, ଏଇଠି ପାଣି ଅଛି। ଭାତ ଖାଇଲି ଆଉ ଟିକେ ବି ବସି ନାହିଁ। ତାପରେ କପଡ଼ା ଧୋଇକି ଥିଲା ତ କପଡ଼ା ଧୋଇଲି। ଭାତ ଖାଇଲି, ତାପରେ ଭାତ ଖାଇକରି ଟିକେ ବି ବସି ନାହିଁ। ତାପରେ କପଡ଼ା ଧୋଇଥିଲା ତ କପଡ଼ା ଧୋଇଲି। ତ ସାଙ୍ଗମାନେ, ମୁଁ ତ ବସିଛି ଆଉ ପାଣି ପିଇ ଆସିଥିଲି ରୋଷେଇ ଘରେ, ତ ରୋଷେଇ ଘରେ ବସିଛି। ଏବେ ଟିକେ ବସିବି, ଥକା ଲାଗୁଛି। ପାଣି ପିଇଦେଲି ବେଳେ ଟିକେ ଥକା ଲାଗୁଛି। ଆଉ ଆଜି ସକାଳୁ ଟିକେ ବେଶୀ କାମ କରୁଥିଲି, ତ ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ଆଜି ଟିକେ ଲେଟ୍ ହେଲା ଆଉ ଲେଟ୍ରେ ଖାଇଛୁ ଭାତ। ତ ଏବେ ଖାଇଲି, ଟିକେ ପାଣି ପିଇଦେଲି, ବଟ୍ ଟିକେ ଥକା ଥକା ଲାଗୁଛି। ତ ଆଜି ମୁଇଁ ଦିନ ଭର ଏଇସବୁ କାମ କଲି, ମାନେ ସକାଳୁ କାମ କରୁଥିଲି ତ ବ୍ଲଗ୍ କରି ତ ପାରେ ନାହିଁ। ଟିକେ ଯେତେବେଳେ ଟାଇମ୍ ମିଳେ ସେତେବେଳେ ଟିକେ ବ୍ଲଗ୍ କରେ ଆଉ ଚେଷ୍ଟା କରୁଛି ସେମିତି, ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ କରୁଛି। ଆଉ ସବୁବେଳେ ତ ବ୍ଲଗ୍ କରିପାରିବି ନାହିଁ, ଯେତେବେଳେ ଟାଇମ୍ ମିଳେ ସେତେବେଳେ କରେ। ଆଉ ସକାଳୁ ତ କାମ କରିକିରି ଲାଗିଯାଏ। ଦୁଇ ଜଣ କାମ କରୁ ମାଉସୀ ସାଙ୍ଗରେ, ସେମିତି ନାହିଁ କି ମୁଁ ଏକଲା କରେ, ମୁଇଁ ଏକୁଟିଆ କରେ ନାହିଁ। ଆଉ ଦୁଇ ଜଣ ମିଶିକରି କାମ କରୁ। ଏମିତି କି ଏଇଟା ତୋର କାମ, ଏଇଟା ତୁ ନିଜେ କରିବୁ, ସେମିତି ନାହିଁ। ଦୁଇ ଜଣ ମିଶିକରି କାମ କରୁ, ଜଲ୍ଦି ସରିବ କହିକରି। ଇଆଡ଼େ ଦେଖୁଛି, ଇଆଡ଼େ ସିଆଡ଼େ ବାହାରେ ତ ସେଥିଲାଗି ସିଆଡ଼େ ଏମିତି ଅନଉଛି ବାର ବାର ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ତ ସାଙ୍ଗମାନେ, ଟିକେ ରେଷ୍ଟ ନେବି ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେଉଛି। ତ ସାଙ୍ଗମାନେ, ମୁଁ ଶୋଇକରି ଏବେ ଉଠୁଛି ଆଉ ରୋଷେଇ ଘରେ ଆସିଲି ଆଉ ଯେଉଁ ଜାଗାରେ ବସିଥିଲି ସେ ଜାଗାରେ ବସିଛି। ଆଉ ଏବେ ଟାଇମ୍ 5ଟା ହେଇଗଲା ଆଉ ମୁଁ ଉଠିଛି, ଠିକ୍ 5ଟାରେ ଉଠିଛି ଆଜି। ଆଉ ଏବେ 5ଟା 10 ହେଉଛି। ଆଉ ମୁଁ କେଉଁ ଜାଗାରେ ବସିଥିଲି ସେଇ ଜାଗାରେ ରୋଷେଇ ଘରେ ଆସିଛି ଆଉ ବସିଛି। ଆଉ ମାଉସୀ ଅଛନ୍ତି ସେଇ ଆମ ରୁମ୍ରେ, ଯେଉଁ ରୁମ୍ରେ ଆମେ ରହୁ ସେଇ ରୁମ୍ରେ ଫୋନ୍ରେ କଥା କରୁଛନ୍ତି। ଆଉ ମୁଁ ଇଆଡ଼େ ରୋଷେଇ ଘର ଆଡ଼େ ପଳେଇ ଆସିଲି ଆଉ ବସିଛି। ଏଇଆଡ଼େ ଝରକା ଅଛି, ବନ୍ଦ ଅଛି, ତ ଏଇଠି ମୁଁ ବସିଛି। ଆଉ ଶୋଇକରି ଏବେ ଉଠିକରି ଡାଇରେକ୍ଟ ସିଧା ଏଇଠି ଆସିଲି ଆଉ ବସିଛି ଆଉ ଆପଣମାନଙ୍କ ସାଙ୍ଗେ କଥା କରୁଛି। ଆଉ କ'ଣ କହିବି? ଆଉ ଏବେ 5ଟା ହେଇଗଲା, ହଁ, 5ଟା 15 ହେଉଛି ଆଉ ଖରା ଅଛି, ଦେଖ ଖରା। ଆଉ ଆମର ଆଡ଼େ, ମାନେ ଆମର ଗାଁ ଆଡ଼େ ଟିକେ ଖରା ଟିକେ ଇଏ ହେଇଯାଏ। ଦେଖ ଇଆଡ଼େ, ଇଆଡ଼େ ଦେଖ ଖରା ସିଆଡ଼େ। ଆଉ ଦେଖ ମୋର୍ ଫୁଲ, ଦେଖ ମୋର୍ ଫୁଲ ନାହିଁ, ମାନେ ଏଇ ଫୁଲ ଟିକେ ଭଲ ଦେଖାଯାଏ। ଆଉ ଦେଖ, ଆଉ ଏଇଟା ଆମେ କାଗଜ ଫୁଲ କହୁ, ଆପଣମାନେ କ'ଣ କହ? ତ ଆପଣମାନେ ଏଇ ଫୁଲର ନାଁ କ'ଣ କମେଣ୍ଟରେ ଜଣାଇବେ। ଆଉ ଆମର ଆଡ଼େ ତ ଏଇଟା କାଗଜ ଫୁଲ କହୁ। ଦେଖ, ୟେଲୋ କଲର୍ର ବି ଥାଏ ଏମିତି ବାଲା, ମୁଇଁ ଦେଖିଛି। ଆଉ ଏଇଠି ଅଛି ହ୍ୱାଇଟ୍ କଲର୍ ଆଉ ଏଇଟା ପିଙ୍କ କଲର୍, ଗାଢ଼ା ପିଙ୍କ। ଆପଣମାନେ ଏଇ ଫୁଲର ନାମ କମେଣ୍ଟରେ ଜଣାଇବେ। ଆପଣମାନେ କ'ଣ ସବୁ ଏଇ ଫୁଲର ନାଁ କହ, ସେଇ ସବୁ କମେଣ୍ଟରେ ଜଣାଇବେ। ଦେଖ, ଭଲ ଲାଗୁଛି ଏଇଟା କଲର୍ ହ୍ୱାଇଟ୍ ଆଉ ଏଇଟା ଭଲ ଲାଗୁଛି।
ଆଉ ଏଇ ସବୁ ତ ଫୁଲ ହୁଏ ନାହିଁ, ଖାଲି ଏଇଟା ଶୋ ଗଛ ଦେଖ। ସେଆଡ଼ୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଇଆଡ଼େ। ଆଉ ଏଇଟା ଦେଖ, ଏଇଟା ଏମିତି ଗାମଲାର ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଦେଖ, ଏଇଟା ଦେଖ, ଏଇଟା ଆମେ ଯେଉଁ ମାନେ ଘେରା କରୁ, ସେମିତି ସାଇଡ଼୍ ସାଇଡ଼୍ରେ ଲଗାଉ, ଆଉ ସାଇଡ଼୍ ସାଇଡ଼୍ରେ ଆମେ ଲଗାଉ ଘେରା କରିକି ଲାଗି। ତ ଏଇଠି ରଖିଛନ୍ତି ଏଇଟା ଶୋ ଗଛ। ଦେଖ, ଏଠି ଶୋ ଗଛ ବନାଇ ଦେଇଛନ୍ ଏଇଟା। ଆଉ ଦେଖ, ଆପଣମାନେ ଚିହ୍ନି ପାରୁଥିବେ। ଦେଖ, ପତ୍ର ଦେଖ। ଆଉ ଏଇଟା ଆମେ ଘେରା କରୁ ଆମର ଆଡ଼େ, ମାନେ ଘେରା କରୁ ସାଇଡ଼୍ ସାଇଡ଼୍ରେ ସେମିତି। ଆଉ ଏଠି ଘର ଭିତରେ ରଖିଛନ୍ତି। ଏଇଟା ଗୋଟେ ଦେଖ। ମୁଁ ଖାଲି ହଲ୍ରେ ବୁଲୁଛି, ଇଆଡ଼େ ସିଆଡ଼େ ବୁଲୁଛି। କାହିଁ ଯିବି ଘର ଭିତରୁ, କାହିଁ ଯିବି ବାହାରେ, ତ ଯାଇପାରିବି ନାହିଁ। ତ ଘର ଭିତରେ ବୁଲୁଛି ବୁଲୁଛି ଆଉ ଆପଣମାନଙ୍କ ସାଙ୍ଗେ କଥା କରୁଛି। ଆଉ ଆସିଗଲି ରୋଷେଇ ଘର। ଆଉ ଏଠି ମୁଁ ବସେ, ତ ଏଠି ବସିବି ଏବେ ବି, ଏବେ ଏଠି ବସିବି। ଦେଖ, ବସିଦେଲି। ଆଉ ଏଇଠି ଆପଣମାନଙ୍କ ସାଙ୍ଗେ ଗପିବି ଯେତେ ପାରୁଛି ସେତିକି। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି, ଆପଣମାନେ ତ ଶୁଣୁଛନ୍ତି ମୁଁ କ'ଣ ସବୁ ବକୁଛି। ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି। କମେଣ୍ଟ କରି ଜମା ଭୁଲିବେ ନାହିଁ, ନିହାତି କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲା ତ କ'ଣ କରିଦେବେ? ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଟାଟା।